ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ।
Jay ଜଗନ୍ନାଥ।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବ, କାହିଁକିନା ଆଜି ଆମେ ଯାଉଛୁ ଚାଉଳି ଭଜା ୱାଟରଫଲ୍, ଯେଉଁଟାକି ଆମ ବାରିପଦା ସହରରୁ ଆପ୍ରୋକ୍ସିମେଟ୍ 40 କିଲୋମିଟର ହେବ।
ହେଇଯିବ।
ନାଇଁ, 40 କିଲୋମିଟର ହେବନି?
40 ହେଇଯିବ। ଏଇଠୁ ଡୁକରା ତୋର 20।
ଆଚ୍ଛା।
20ରୁ ତାପରେ ତାଡ଼କି ଲାଇନରେ 15ରୁ 20 ଭିତରେ, 40 ଧର।
40 କିଲୋମିଟର ହେଇଯିବ। ତେବେ ଆମେ ସକାଳୁ ସକାଳୁ ବର୍ତ୍ତମାନ ଗାଡ଼ିରେ ତେଲ ପକେଇକି ଆମର ଯାତ୍ରା ଆରମ୍ଭ କରିଦେଇଛୁ। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ, ଆଉ ଯାହା ଯାହା ହେବ ଆମେ ରାସ୍ତାରେ ସବୁ ଦେଖେଇ ଦେଖି ଆପଣଙ୍କୁ ଯିବୁ। ତେବେ ଚାଉଳ ଭଜା ଗୋଟେ ଏମିତି ଜାଗା ଯେଉଁଟାକି ମାନେ ବହୁତ ବଢ଼ିଆ ଜାଗା, କିନ୍ତୁ ସବୁଠୁ Problem ସବୁଠୁ ବଡ଼ ହେଉଛି ସେଠି ଏକ୍ସେସ୍ ନାହିଁ, ରୋଡ଼ ଏକ୍ସେସ୍ ନାହିଁ।
ମସ୍ତ waterfall।
ତେଣୁକରି ଆପଣଙ୍କୁ ଟ୍ରେକ୍ କରିବାକୁ ପଡ଼ିବ 2 କିଲୋମିଟର। 2 କିଲୋମିଟର ତ ଠିକ୍ ଅଛି। ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଏକ୍ସେସ୍ ଆଜି ଯାଏଁ ବି ହେଇପାରିଲାନି ଠିକ୍ସେ, ଆଉ ଟ୍ରେକିଂଟା ହେଉଛି ମେନ୍। ଆଉ ଯଦି ଆପଣମାନେ ଯାଇଛନ୍ତି ଚାଉଳ ଭଜା, ବୁଲିକି ଆସୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ କି ହଁ, ଆମେ ଯାଇଥିଲୁ, ବୁଲିକି ଆସୁଛୁ, ବହୁତ ଭଲ ଜାଗା। ଯଦି ଯାଇନାହାନ୍ତି, ଆମ ଭିଡ଼ିଓଟା ଦେଖିଲା ପରେ ନିଶ୍ଚୟ ଯିବେ ଆପଣମାନେ। ଠିକ୍ ଅଛି, ଚାଲନ୍ତୁ ଯାତ୍ରା ଆମର ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଏଇଠୁ ଆମେ ରାଇଟ୍ ଯିବା। ଏଇ ରାସ୍ତାଟା ତ?
ହଁ।
ଏଇ ରାସ୍ତାଟାରେ ଆମେ ଯିବା।
ବର୍ତ୍ତମାନ ପୁତୁରାକୁ ଆମର ଉଠେଇବା, ଯେତେବେଳେ ଡାକି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡୁକ୍ରାରେ। ଡୁକ୍ରା ଛକରୁ ଡାହାଣ ପଟେ ହେଉଛି ଚାଉଳି ଭଜାର ରାସ୍ତା, ଆଉ ଏଠୁ ଆମେ ପିକଅପ୍ କରିବୁ ଆମ ପୁତୁରାକୁ। ପୁତୁରା ମାନେ କାହ୍ନୁର ପୁତୁରା ଯେହେତୁ ହୁଏ, ଆମ ସମସ୍ତଙ୍କ ପୁତୁରା।
ହ୍ୟାଲୋ,
ଠିକ୍ ଅଛି, ତାକୁ ଫୋନ୍ ଲଗାଯାଉଛି ଆଉ ଆମେ ବର୍ତ୍ତମାନ ତାକୁ ପିକଅପ୍ କରିବୁ।
କହ। ପପୁ ଘର ସାମ୍ନାରେ।
ଆଉ ସମସ୍ତେ ସାଙ୍ଗ ହେଇକି ବାହାରିବୁ। ଆଉ କାହିଁ ଦେଖିବା କିଏ କିଏ ସବୁ ଆସୁଛନ୍ତି ଆହୁରି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଜଙ୍ଗଲ ମଝିରେ, ଆଉ ଇଏ ହେଉଛି ରାସ୍ତା। ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି କ'ଣ ଅଛି, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଆପଣ ପୁରା ସବୁ ଯେଉଁ ଭାଇମାନେ ଆମକୁ ନେଇକି ଆସିଛନ୍ତି, ଯେଉଁ ଲୋକାଲ ଭାଇମାନେ, ତାଙ୍କମାନଙ୍କ ସାଙ୍ଗରେ ଆପଣଙ୍କ ପରିଚୟ କରିଦେଉଛି। ଏ ଆମର ସବୁ ଭାଇମାନେ ଆମକୁ ସାହାଯ୍ୟ କରିକି ନେଇ ଆସୁଛନ୍ତି ବର୍ତ୍ତମାନ। ଭାଇ, ଟିକେ ପରିଚୟଟା ହେଇଯାଉ, ନାମଟା?
Hi, this is Bipin. ଆଜି ଆମେ ଆସିଛୁ।
ଆଚ୍ଛା, ଆଉ ଏ ଭାଇମାନେ ସମସ୍ତଙ୍କୁ ଟିକେ ପରିଚୟ ଟିକେ ହେଇଯାଉ। ଭାଇ, ନାମ ଟିକେ କହିଦିଅ, ନାମ ଟିକେ କହିଦିଅ ଭାଇ।
ଗୁଲୁ।
ତାପରେ ଇଏ ଆମ ପୁତୁରା, ପପୁ ପୁତୁରା। ତାପରେ ଭାଇ, ତୁମ ନାମ?
ଚନ୍ଦନ।
ଆଚ୍ଛା, ଭାଇ, ନାମ ଟିକେ କହିଦିଅ।
ରାଜା।
ରାଜା ଭାଇ।
ଉପନ।
ଠିକ୍ ଅଛି ଭାଇ, ଏଇ ସବୁ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଭାଇ, ତୁମ ନାମଟା?
ଅଲିମ।
ଠିକ୍ ଅଛି, ସବୁ ଭାଇମାନେ ଆମକୁ ଆଣିକି ଆସୁଛନ୍ତି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପୁରା ଗ୍ୟାଙ୍ଗ ଆମର ରେଡ଼ି ହେଇଯାଇଛି, ଆଉ ଆମେ ଚାଲିଲୁ। ଆଉ ଆମ କାହ୍ନୁ ବି ରେଡ଼ି ଅଛି ପୁରା। ଚଢ଼ି ପାରିବୁ ତ?
ପୁରା।
ଚଢ଼ି ପାରିବୁ ତ?
ଏ ଚଢିକି ତିନିଥର ଓହ୍ଲେଇ ବି ଆସିବି।
ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ।
ହଁ, ଚଢା ଚଢିରେ ମାହିର ଅଛି ମୁଁ।
ଆଉ ଆପଣମାନେ ଭିଡ଼ିଓଟା ଏମିତି ଦେଖୁଥାନ୍ତୁ, ଆଗକୁ ଆମେ ଅପଡେଟ୍ କରୁଛୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଥିଲା ଆଜ୍ଞା ଜଙ୍ଗଲ ଭିତରେ। ଆପଣମାନେ ଦେଖିପାରୁଥିବେ ଭାଇ ଆମର କେମିତି ଚାଷ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ହଳ ଚଲାଉଛନ୍ତି ଭାଇ। ଦେଖିପାରୁଥିବେ ଆପଣମାନେ, ଏସବୁ ଜିନିଷ ଆପଣମାନଙ୍କୁ ସହରରେ ଦେଖିବାକୁ ମିଳିବନି, ଆଉ କିନ୍ତୁ ଏଇ ଜିନିଷ ପାଇଁ ହିଁ ଜୀବନ ଚାଲିଛି ଆଜ୍ଞା। ଇଏ ହେଉଛି ଚାଷ ଯଦି ନହେବ ଆମେ ଖାଇବା କ'ଣ? ବହୁତ ବଢ଼ିଆ ସିନ୍ ଗୋଟେ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏପଟେ ଚାଷ ହେଉଥିଲା, ଏପଟେ ସାଇଡ଼ରେ ଦେଖନ୍ତୁ ଆପଣମାନେ, ଝରଣା ବହିଯାଉଛି, ଆଉ ଏଠି ଢେର ସାରା ପ୍ରଜାପତି। ଭ୍ୟୁ ବହୁତ ହି ବଢ଼ିଆ ଅଛି ଆଜ୍ଞା। କଥାରେ ଅଛି, "Age is just a number." ଆଉ ମାଉସୀ ଯେଉଁ ଦେଖିପାରୁଛନ୍ତି, ସେ କଥାଟାକୁ ପ୍ରମାଣ କରୁଛନ୍ତି ମାଉସୀ। ତାଙ୍କର ବୟସ ଦେଖନ୍ତୁ, ତାଙ୍କର ବୟସ ଚିନ୍ତା କରନ୍ତୁ ଆଉ ତାଙ୍କର କର୍ମତତ୍ପରତା ଦେଖନ୍ତୁ, କେମିତି ସିଏ ବିଲରେ ଆଜି ବି କାମ କରୁଛନ୍ତି କୋଦାଳ ଧରିକି।
ଆଉ ଗୋଟେ ଜିନିଷ, ସବୁଠୁ ବେଷ୍ଟ ଜିନିଷ ଲାଗିଲା ମୋତେ ଓଲା ଇଲେକ୍ଟ୍ରିକ୍। ଦେଖନ୍ତୁ, ପାହାଡ଼ରେ ବି ଆମର ଓଲା ଇଲେକ୍ଟ୍ରିକ୍ ସ୍କୁଟର ଚାଲିଛି, ମାଡ଼ି ଚାଲିଛି ପୁରା। ପାହାଡ଼ ପର୍ବତ କିଛି ମାନୁନି ଭାଇଙ୍କର ଓଲା ଇଲେକ୍ଟ୍ରିକ୍, ଆପଣମାନେ ଦେଖିପାରୁଥିବେ।
Ola S1 Pro.
Ola S1 Pro. ବର୍ତ୍ତମାନ ଆମର ଟ୍ରେକିଂ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ପୁରା ଘଞ୍ଚ ଜଙ୍ଗଲ ରାସ୍ତା। ଭାଇ ଆମର ବାଡ଼ି ଧରିକି ଆଗରେ ଆଗରେ ଚାଲିଛନ୍ତି। ଗୋଟେ ଝରଣା ବହି ଚାଲିଛି। ଆଉ ଇଏ ହେଉଛି ଯିବାକୁ ରାସ୍ତା, ଆପଣମାନେ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ବର୍ତ୍ତମାନ ଆମର ପ୍ରଥମ ୱାଟର କ୍ରସିଂ ପଡ଼ିଯାଇଛି। ଏ ଝରଣାକୁ ଆମକୁ କ୍ରସ୍ କରିବାକୁ ପଡ଼ିବ ବର୍ତ୍ତମାନ। ଦେଖନ୍ତୁ ପାଣି କେତେ ଅଛି ୟା ଭିତରେ, ଯିବାକୁ ପଡ଼ିବ। ପୁରା ଝରଣା ପାଣିରେ ଚାଲିକି ଯାଇତେ ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇଠୁ ଆସିକି ପହଞ୍ଚିଲୁଣି ଏଠି ମଝିରେ। ପୁରା ଏମିତି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଇଛି। ଯିବାକୁ ପଡ଼ିବ ଆଉ ଯିବା ବି। ଫାଇନାଲି କ୍ରସ୍ କରିକି ଆସିଛି ମୁଁ, ଆପଣମାନେ ଦେଖିପାରୁଥିବେ। ଆମେ ସେଠୁ ଚାଲି ଚାଲି ଆସିଲୁ ଝରଣାରେ। ପୁରା ଏମିତି ଏମିତି ପାଣିର ସୁଅ ଦେଖିପାରୁଥିବେ ଆପଣମାନେ। ଭାଇ, ବହୁତ ଜୋର ସୁଅ ଅଛି। ଫାଇନାଲି ଏଠିକି ଆସିକି ପହଞ୍ଚିଗଲା ପରେ ଭାଇମାନେ ସମସ୍ତେ ଆଗେଇ ଗଲେଣି, ଆମେ ଯିବା। ଇଏ ହେଉଛି ରାସ୍ତା, ତାପରେ ଏଇ ଜଙ୍ଗଲଟା ହେଉଛି ରାସ୍ତା, ଦେଖିପାରୁଥିବେ ଆପଣମାନେ। ପୁଣି ଆଉ ଗୋଟେ ୱାଟର କ୍ରସିଂ ପଡ଼ିଗଲା। ଝରଣା ସାଙ୍ଗରେ ସାଙ୍ଗରେ କେତେବେଳେ ଯାଉଛେ, ଝରଣାକୁ କ୍ରସ୍ କରୁଛେ, ଦେଖିପାରୁଥିବେ ଆପଣମାନେ। ପୁଣି ଆଉ ଗୋଟେ ଡେଞ୍ଜର ଜାଗା ଆସିଲେ ଯେ ଆପଣମାନେ ଦେଖିପାରୁଥିବେ। ଆମକୁ ଏଠୁ ଚଢ଼ିକି ସେଇ ପାହାଡ଼ ଉପରେ ସେପଟେ ଯିବାକୁ ପଡ଼ିବ। ପାଣିର ଫ୍ଲୋଟା ବହୁତ ଫୋର୍ସରେ ଆସୁଛି, ତେଣୁକରି ଚଢ଼ିବାକୁ ଟିକେ ଅଡ଼ୁଆ ହେଉଛି। ଚାଲ ଭାଇ, ଚାଲ, ଆଗରେ ଚାଲ। ଏଇ ଜାଗାଟା ଥିଲା ସବୁଠୁ ଡେଞ୍ଜର ଜିନିଷ। ଆମେ ବହୁତ ଜାଗାରେ କ୍ରସ୍ କରିକି ଆସିଲୁ, କିନ୍ତୁ ଏଇ ଜାଗାଟା ଭଳିଆ ପାଣିର ଫ୍ଲୋ ପ୍ରେସର କେଉଁଠି ବି ନଥିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପାଣିଟା ଏଠି ଆସୁଛି। ଆଉ ଏଇ ଜାଗାଟା ହିଁ ଥିଲା ସବୁଠୁ ବେଶୀ କଷ୍ଟ ଆସିବା ପାଇଁ ଆମମାନଙ୍କୁ। ତାପରେ ବି ଆମେ ଏଟାକୁ ବି କ୍ରସ୍ କରିଦେଇଛୁ ବର୍ତ୍ତମାନ। ଆଉ ପୁଣି ଆମର ଆଗକୁ ରାସ୍ତା ଅଛି, ଆପଣମାନେ ଦେଖୁଥିବେ, ଜଙ୍ଗଲ ଭିତରେ ପୁଣି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଆଗକୁ ଯିବା। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ବି ଆରମ୍ଭ ହେଇଯାଇଛି।
ଫାଇନାଲି ଆମର ଟ୍ରେକିଂ ସରିଗଲା। ଆମେ ଆସିକି ପହଞ୍ଚି ଯାଇଛୁ ଚାଉଳ ଭଜା ଜଳପ୍ରପାତରେ। ଆଉ ଆପଣମାନେ ଦେଖୁଥିବେ ପଛପଟେ ୱାଟରଫଲ୍ ଅଛି। ଆଉ ଭିଡ଼ିଓଟାକୁ ଏଇଠି ଛାଡ଼ିବା, ଆଜି ଲାଷ୍ଟ କରିଦେବା। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।